ପ୍ରଥମ ଅପଡେଟ୍ ରହିଛି, ସ୍ୱତନ୍ତ୍ର ଓଟିଇଟିରେ କପି କରି ଧରାପଡ଼ିଲେ 30ରୁ ଅଧିକ ଶିକ୍ଷକ, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବ ବୋର୍ଡ। କଟକ, ବିନା ତାଲିମରେ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପାଇଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବାରମ୍ବାର ସୁଯୋଗ ପାଇବା ସତ୍ତ୍ୱେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟିରେ ପାସ୍ କରିପାରୁନାହାନ୍ତି। ଓଟିଇଟି ପାସ୍ କରିପାରୁନଥିବାରୁ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଥମ ଥର ପାଇଁ ଚଳିତ ବର୍ଷ ସ୍ପେଶାଲ ଓଟିଇଟି ଆୟୋଜନ କରିଥିଲା। ଏଥିରେ ମଧ୍ୟ ବିଫଳ ହେବାର ଆଶଙ୍କାରେ କିଛି ଶିକ୍ଷକ କପି କରି ଧରାପଡ଼ିବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ 29 ତାରିଖରେ ଅନୁଷ୍ଠିତ ସ୍ପେଶାଲ ଓଟିଇଟିରେ ପ୍ରାୟ 30ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ କପି କରି ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି। ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଲାଗି ଗଣଶିକ୍ଷା ବିଭାଗକୁ ସୁପାରିଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ସେତିକି ନୁହେଁ, ଏମ୍ପି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଉ ଓଟିଇଟି ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ ନାହିଁ ବୋଲି ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 5 ଦିନ ପାଳିତ ହେବ ଶିକ୍ଷକ ପର୍ବ। ଏଥର ଗୁରୁ ଦିବସକୁ ଆଡମ୍ବରରେ ପାଳନ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପର୍ବ ପାଳନ କରାଯିବ, ଯେଉଁଥିରେ ଜାତୀୟ ଶିକ୍ଷାନୀତି 2020କୁ ଅଧିକ ପ୍ରାଥମିକତା ଦିଆଯିବ। ଶିକ୍ଷାନୁଷ୍ଠାନରେ ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧନା, ଜାତୀୟ ଶିକ୍ଷାନୀତିରେ ଶିକ୍ଷକମାନଙ୍କ ଦାୟିତ୍ୱ ଉପରେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ବକ୍ତବ୍ୟ, ୱେବିନାର, କର୍ମଶାଳା, ପ୍ୟାନେଲ ଆଲୋଚନା, ପୁସ୍ତକ ପଠନ, ଶିକ୍ଷା ସମ୍ପର୍କିତ ଫିଲ୍ମ ସ୍କ୍ରିନିଂ, ଭାରତୀୟ ଜ୍ଞାନ ବ୍ୟବସ୍ଥାକୁ ଶିକ୍ଷକଙ୍କ ଅବଦାନକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ ଆଦିର ଆୟୋଜନ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଏ ସମ୍ପର୍କିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିପାରିବେ। କାର୍ଯ୍ୟକ୍ରମ ଶେଷ ହେବା ପରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକ 12 ତାରିଖ ସୁଦ୍ଧା ସେଗୁଡ଼ିକୁ ପଠାଇବାକୁ AICTE UGCର ୱେବସାଇଟ୍ ଲିଙ୍କରେ ପଠାଇବାକୁ କୁହାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ। 12 ବର୍ଷ କାର୍ଯ୍ୟ କରୁଥିଲେ ନିୟମିତ ହୋଇପାରିବେ। 2 ମାସ ମଧ୍ୟରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖବରଟି ରହିଛି, ଝାଡ଼ଖଣ୍ଡରେ ଲାଗୁ ହେବ ପୁରୁଣା ପେନସନ ସ୍କିମ୍। ସଙ୍କଟ ମଧ୍ୟରେ ସେପ୍ଟେମ୍ବର 5ରେ ବିଧାନସଭାର ବିଶେଷ ଅଧିବେଶନ। ଝାଡ଼ଖଣ୍ଡରେ ଗୁରୁବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ପୁରୁଣା ପେନସନ ବ୍ୟବସ୍ଥାକୁ ଲାଗୁ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନିର୍ବାଚନ ଘୋଷଣାପତ୍ରର ଅଂଶ ଥିଲା। ସେପ୍ଟେମ୍ବର 1ରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ପ୍ରାୟ 24ଟି ପ୍ରସ୍ତାବକୁ ସ୍ୱୀକୃତି ଦିଆଯାଇଛି। କ୍ୟାବିନେଟ୍ ବୈଠକରେ ସ୍ଥିର କରାଯାଇଛି କି ସେପ୍ଟେମ୍ବର 5 ଅର୍ଥାତ୍ ଗୁରୁ ଦିବସରେ ଝାଡ଼ଖଣ୍ଡ ବିଧାନସଭାର ଏକ ବିଶେଷ ଅଧିବେଶନ ଡକାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ହେମନ୍ତ ସୋରେନ ସରକାର ବିଶ୍ୱାସ ମତ ଆଣିବାକୁ ନେଇ ବିଚାର କରୁଛନ୍ତି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖବରଟି ରହିଛି, ଠିକା କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ପାରିଶ୍ରମିକ। ରାଜ୍ୟରେ ଠିକା କର୍ମଚାରୀଙ୍କୁ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ କରାଯିବ। ଯେଉଁ କର୍ମଚାରୀମାନେ 8070 ଟଙ୍କା ପାଉଥିବେ ସେମାନେ 10,100, 8390 ଟଙ୍କା ପାଉଥିବା କର୍ମଚାରୀମାନେ 10,500, 8750 ମିଳିବ 10,900, 8880 ଟଙ୍କା କ୍ଷେତ୍ରରେ 11,100, 9000 ଟଙ୍କା କ୍ଷେତ୍ରରେ 11,200, 9250 ଟଙ୍କା କ୍ଷେତ୍ରରେ 11,500, 9500 କ୍ଷେତ୍ରରେ 11,900, 10,000 କ୍ଷେତ୍ରରେ 12,500 ଏବଂ 16,880 ଟଙ୍କା ପାଉଥିବା କର୍ମଚାରୀଙ୍କ କ୍ଷେତ୍ରରେ 21,100 ଟଙ୍କା ପାଇବେ। ଏହି ଦରମା 2021 ସେପ୍ଟେମ୍ବର 1ରୁ ଲାଗୁ ହେବା କଥା, ମାତ୍ର ଅଦ୍ୟାବଧି କର୍ମଚାରୀମାନେ ଏହା ପାଇନାହାନ୍ତି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କୋରାପୁଟ ସିଆରସିସି ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ସଦ୍ୟ ପ୍ରକାଶିତ ସିଆରସିସି ନିଯୁକ୍ତି ତାଲିକାରେ କୋରାପୁଟ ଜିଲ୍ଲା ପ୍ରକଳ୍ପ ପରିଚାଳନା ଅଧୀନ ସମଗ୍ର ଶିକ୍ଷାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଛି। ଭିଜନ ଟେଷ୍ଟ ଦେଇନଥିବା ଶିକ୍ଷକଙ୍କୁ ଦୁଇଟି କ୍ଲଷ୍ଟରର ସିଆରସିସି ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରାୟ ଜିଲ୍ଲାର ପୋଡ଼ାଗଡ଼ ଏବଂ ରୁଞ୍ଜଗୁଡ଼ା କୃଷ୍ଣର ଦାୟିତ୍ୱରେ ଏଭଳି ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲେ ସୁଦ୍ଧା ବିଭାଗ ସମ୍ପୂର୍ଣ୍ଣ ନୀରବ ରହିବା ଚକିତ କରିଛି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗର ଆକ୍ରୋଶ ପାଇଁ ପିଅନ ହୋଇଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଚେତାବନୀ। ବାଲେଶ୍ୱର ରହିଛି ଖବର। ବାପା ଥିଲେ ସଂସ୍କୃତ ଶିକ୍ଷକ, ମୃତ୍ୟୁ ପରେ ପୁଅ ପାଇଥିଲେ ଥଇଥାନ ଯୋଜନାରେ ଚାକିରି। ହେଲେ ଯୋଗ୍ୟତା ଥାଇ ଶିକ୍ଷା ବିଭାଗର ଆକ୍ରୋଶ ପାଇଁ ଶିକ୍ଷକ ବଦଳରେ ପିଅନ ପଦରେ ମିଳିଲା ଚାକିରି। ବେଆଇନ ଭାବେ ପିଅନ ଭାବେ ଚାକିରି ଦେଇଥିବାରୁ ସେ ଟ୍ରିବ୍ୟୁନାଲର ଆଶ୍ରୟ ନେଲେ। ଟ୍ରିବ୍ୟୁନାଲର ରାୟ ତାଙ୍କ ସପକ୍ଷରେ ଯାଇଥିଲା। ହେଲେ କାହିଁକି ଟ୍ରିବ୍ୟୁନାଲକୁ ଗଲ ବୋଲି ବିଭାଗୀୟ ଅଧିକାରୀମାନେ ବାରମ୍ବାର ବଦଳି କରିବା ସହ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। ଦୀର୍ଘ ଦିନ ହେବ ଦରମା ଦେଉନାହାନ୍ତି, ଘରେ ଚଳିବାକୁ ନାହିଁ। ସେପଟେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଆତ୍ମାହୁତି ଦେବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦେଇଛନ୍ତି ସୋର ଥାନା ଗୁଡ଼ ଅଞ୍ଚଳର କମଳେନ୍ଦୁ ବିକାଶ ଦାସ ଶର୍ମା। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଘରୋଇ ସ୍କୁଲ ଶିକ୍ଷକଙ୍କୁ ଗ୍ରାଚୁଇଟି ପ୍ରଦାନ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀ, ବିଭିନ୍ନ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରିବାକୁ ସମ୍ପୃକ୍ତ ସ୍କୁଲର ପରିଚାଳନା ମଣ୍ଡଳୀକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 1997 ମସିହା ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଗ୍ରାଚୁଇଟି ପ୍ରଦାନ କରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଘରୋଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରାଚୁଇଟି ପ୍ରଦାନ ପ୍ରସଙ୍ଗକୁ ବିରୋଧ କରି Independent Schools Federation of India ଏବଂ ଅନ୍ୟ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ସୁପ୍ରିମକୋର୍ଟରେ ହୋଇଥିବା 20ରୁ ଅଧିକ ଆବେଦନକୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ବେଲା ଏମ୍ ତ୍ରିବେଦୀଙ୍କ ପୀଠ ଖାରଜ କରିବା ସହ 1997 ପରେ ଅବସର ନେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 6 ସପ୍ତାହ ମଧ୍ୟରେ ଗ୍ରାଚୁଇଟି ପ୍ରଦାନ କରିବାକୁ ଏହି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟଙ୍କ ପୀଠ ନିଜ ରାୟରେ ଦର୍ଶାଇଥିଲେ, ଗ୍ରାଚୁଇଟି ବାବଦ ଅର୍ଥ ପାଇବା ଘରୋଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଧିକାର। ଅର୍ଥ ନଥିବା ଦର୍ଶାଇ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଗ୍ରାଚୁଇଟି ପ୍ରଦାନ କରିବାକୁ ମନା କରିପାରିବେ ନାହିଁ। ସମସ୍ତ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଆଇନକୁ ମାନିବାକୁ ବାଧ୍ୟ, ତେଣୁ ସେମାନଙ୍କୁ ଗ୍ରାଚୁଇଟି ପ୍ରଦାନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡେଟ୍। 2020-21 ୟୁଡାଇସ୍ ପ୍ଲସ୍ ତଥ୍ୟ ବଦଳୁ ନାହିଁ ଅନଲାଇନ୍ ଶିକ୍ଷା ଭିତ୍ତିଭୂମି। ଦେଶର ମାତ୍ର 24.51% ସ୍କୁଲରେ ରହିଛି ଇଣ୍ଟରନେଟ୍। ରାଜ୍ୟର ଅଧିକାଂଶ ସ୍କୁଲକୁ ନାହିଁ ଟେଲି ସଂଯୋଗ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ କର୍ମଚାରୀଙ୍କ କଳା ବ୍ୟାଚ୍ ପରିଧାନ। 17ତମ ଦିନରେ ପହଞ୍ଚିଲା ଆନ୍ଦୋଳନ। 11ରେ ସଂଘ ଭୁବନେଶ୍ୱରରେ କରିବ ବିକ୍ଷୋଭ। ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରାବାସର ଏକ ଅବସ୍ଥା। ବିପଦପୂର୍ଣ୍ଣ କୋଠାରେ ରହୁଛନ୍ତି ଛାତ୍ର। ଛାତରୁ ଖସୁଛି ପ୍ଲାଷ୍ଟର, ବର୍ଷା ହେଲେ ଗଳୁଛି ପାଣି। ବଡ଼ ବଡ଼ ଗଛ ଉଠି କାନ୍ଥ ଫାଟିଲାଣି। ଅଭିଯୋଗ ପରେ ବି ମରାମତି ହେଉନାହିଁ। 5 ମାସ ହେଲା ବାକିରେ ଏମଡିଏମ୍ ଚାଲିବା ପ୍ରସଙ୍ଗ। ବିଭିନ୍ନ ଆକାଉଣ୍ଟକୁ ଆଜି ଯିବ ବକେୟା ଟଙ୍କା। ସମୁଦାୟ ଅର୍ଥ ଭରଣା କରିବେ ରାଜ୍ୟ ସରକାର। ପିଏଫ୍ଏମ୍ଏସ୍ ବାହାନାରେ କେନ୍ଦ୍ର ଦେଉନି ଅର୍ଥ। ଦୂର ହେବ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ସମସ୍ୟା। ସୁରୁଖୁରୁରେ ଚାଲିବ ମଧ୍ୟାହ୍ନ ଭୋଜନ ଯୋଜନା। ଏପ୍ରିଲ ମାସରୁ ବକେୟା ଥିବା ଅର୍ଥ ଆସନ୍ତାକାଲି ବିଭିନ୍ନ ଆକାଉଣ୍ଟକୁ ଯିବ। 5 ମାସ ହେଲା ଶିକ୍ଷକମାନଙ୍କୁ ମିଳିନଥିବା ଟଙ୍କା ଶୁକ୍ରବାର ଭରଣା ହେବ। ମଧ୍ୟାହ୍ନ ଭୋଜନ ବାବଦକୁ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ। କେନ୍ଦ୍ର ସରକାର ଏ ବାବଦକୁ ଅର୍ଥ ଦେଉନଥିବାରୁ ପ୍ରଥମ ତ୍ରୈମାସିକର ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମଧ୍ୟ ସରକାରୀ ସ୍ତରରେ ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଆସନ୍ତାକାଲି ବିଭିନ୍ନ ଆକାଉଣ୍ଟକୁ ବାକି ଥିବା ଅର୍ଥ ଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। G20 ଶିକ୍ଷାମନ୍ତ୍ରୀଙ୍କ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସର୍ବବ୍ୟାପୀ ଗୁଣାତ୍ମକ ଶିକ୍ଷା ଓ ଉତ୍ତରଦାୟିତ୍ୱ ହେଉଛି ଜାତୀୟ ଶିକ୍ଷାନୀତିର ମୂଳ ଆଧାର, ଧର୍ମେନ୍ଦ୍ର। ଶିକ୍ଷା ମାଧ୍ୟମରେ G20 ରାଷ୍ଟ୍ର ସମୂହର ଥିବା ସମସ୍ୟାକୁ ମିଳିତ ଭାବେ ସମାଧାନ କରିବାକୁ ଆହ୍ୱାନ। ୟୁଏଇ ସହ ବୈଠକରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଡିଗ୍ରୀ ସମସ୍ୟା ଉପସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ। Directorate of Teacher Education and SCERT letter number ରହିଛି 4567, ଡେଟେଡ୍ ହେଉଛି 30/8/2022। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି Organisation of State Level Science, Mathematics and Environment Exhibition SLSMEE 2021-22। ଆସନ୍ତା 19 ସେପ୍ଟେମ୍ବର 2022ରୁ 21 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ 3 ଦିନ ଧରି ଖାନନଗର ହାଇସ୍କୁଲ କଟକଠାରେ ରାଜ୍ୟସ୍ତରୀୟ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଏନଭିରନମେଣ୍ଟ ଏକ୍ଜିବିସନ ଅର୍ଗାନାଇଜ କରାଯିବ। ତ ସେଥିପାଇଁ କଟକ ଡିଓଙ୍କ ପାଖକୁ 9 ସେପ୍ଟେମ୍ବର 2022 ପୂର୍ବରୁ ସିଲେକ୍ଟେଡ୍ ପ୍ରୋଜେକ୍ଟ, ସିନପସିସ୍, ଛାତ୍ରଛାତ୍ରୀମାନଙ୍କର ନାଁ, ଏସ୍କର୍ଟ ଟିଚରଙ୍କର ନାଁ ଦାଖଲ କରିବା ପାଇଁ କୁହାଯାଇଛି। 18 ସେପ୍ଟେମ୍ବର 2022ରେ କଟକ ଡିଓ ଅଫିସରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଏସ୍କର୍ଟ ଟିଚର ମାନେ ରିପୋର୍ଟ କରିବେ। ତା ସହିତ the district science supervisors of the concerned district will also be deputed along with them as team leader. ତ ଟିମ୍ ଲିଡର ଭାବରେ ଡିଷ୍ଟ୍ରିକ୍ଟର ସାଇନ୍ସ ସୁପରଭାଇଜର ମଧ୍ୟ ଆସିବେ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ କଳାହାଣ୍ଡିରୁ ଲେଟର ନମ୍ବର ଅଛି 7089, ଡେଟେଡ୍ ଅଛି 30/8/2022। ଲେଟରଟି କରାହେଇଛି ସମସ୍ତ ସରକାରୀ, government aided, new aided schools ର HM ମାନଙ୍କୁ। ସବଜେକ୍ଟ ରହିଛି Online nomination for Inspire Award ମାନକ 2022-23 by HMs regarding. Inspire Award ମାନକ 2022-23 ପାଇଁ ଅନଲାଇନ୍ ନୋମିନେସନ୍ ରିଗାର୍ଡିଂ ଲେଟରଟି ଜାରି କରାଯାଇଛି। HM ମାନେ ଅନଲାଇନ୍ ଜରିଆରେ ନୋମିନେସନ୍ କରିବେ। ପ୍ରତ୍ୟେକ ସ୍କୁଲର ବେଷ୍ଟ ପାଞ୍ଚଟି ଆଇଡ଼ିଆକୁ ନୋମିନେଟ୍ କରାଯିବ। ଲାଷ୍ଟ ଡେଟ୍ ରହିଛି ପୋର୍ଟାଲ କ୍ଲୋଜ୍ ହେବାର 30 September 2022। All the HMs had been requested to ensure uploading of ideas at an early date vide letter number 4597 dated 12/7/2022 of DO Kalahandi. ପ୍ରତ୍ୟେକ ସ୍କୁଲର HM ମାନେ 30 ସେପ୍ଟେମ୍ବର 2022 ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବେ। ଯଦି କାର୍ଯ୍ୟ ଶେଷ ନ ହେଉଛି, ତ ସେଇ କ୍ଷେତ୍ରରେ କନସର୍ନ ସ୍କୁଲର ସାଲାରୀ ବିଲ୍ ଆକ୍ସେପ୍ଟ କରାଯିବ ନାହିଁ। ଯଦି ସେ ଇନ୍ସପାୟାର ନୋମିନେସନର ଆକ୍ନୋଲେଜମେଣ୍ଟଟି ସାଲାରୀ ବିଲ୍ ସହିତ ଦେଉଛନ୍ତି, ତ ସେ କ୍ଷେତ୍ରରେ ସାଲାରୀ ବିଲ୍କୁ ଆକ୍ସେପ୍ଟ କରାଯିବ। ଏବଂ ଯଦି କିଛି ପ୍ରୋବ୍ଲେମ୍ ରହୁଛି, RP ରହିଛନ୍ତି ମିଷ୍ଟର ସନ୍ତୋଷ କର ଏବଂ ମୋବାଇଲ ନମ୍ବର ଦିଆଯାଇଛି, ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଓ କୋଟଗଡ଼ କନ୍ଧମାଳରୁ ଅର୍ଡର ନମ୍ବର ରହିଛି 1599, ଡେଟେଡ୍ ରହିଛି 2/9/2022। ଅର୍ଡରଟି ରହିଛି କୋଟଗଡ଼ ବ୍ଲକର ସମସ୍ତ HM ଏବଂ ଆସିଷ୍ଟାଣ୍ଟ ଟିଚରମାନଙ୍କ ପାଇଁ। ଯେଉଁମାନେ ପୂଜା ଆଡ଼ଭାନ୍ସ ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏହି ଆପ୍ଲିକେସନଟିକୁ ଫିଲ୍ଅପ୍ କରିକି 15 ସେପ୍ଟେମ୍ବର 2022 ଅପରାହ୍ନ 2ଟାରୁ 5ଟା ମଧ୍ୟରେ ଅଫିସରେ ଦାଖଲ କରିବା ପାଇଁ କୁହାଯାଇଛି। 15 ତାରିଖ ପରେ ଯଦି କୌଣସି ଆପ୍ଲିକେସନ୍ ଦିଆଯାଏ, ତାହାକୁ ଆଉ ଗ୍ରହଣ କରାଯିବ ନାହିଁ ବୋଲି ମଧ୍ୟ ଅର୍ଡ଼ର ଜାରି କରାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ଓସେପାରୁ ଲେଟର ନମ୍ବର ଅଛି 10971, ଡେଟେଡ୍ ଅଛି 30/8/2022। ଲେଟରଟି କରାଯାଇଛି ସମସ୍ତ ଡିପିସିଙ୍କୁ। ସବଜେକ୍ଟ ଅଛି ଓରିଏଣ୍ଟେସନ୍ ଅନ୍ ଏକାଗ୍ରତା ବୃଦ୍ଧି for the month of September. September ମାସରେ ଏକାଗ୍ରତା ବୃଦ୍ଧି ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ ଲେଟରଟି ଜାରି କରାଯାଇଛି। ତ ଓଡ଼ିଶାର କିଛି ପାଇଲଟ ସ୍କୁଲରେ ଏହି କାର୍ଯ୍ୟକ୍ରମ ମାର୍ଚ୍ଚ ମାସରୁ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି କି ଏହି କାର୍ଯ୍ୟକ୍ରମଟିକୁ ଓଡ଼ିଶାର ସମସ୍ତ ସ୍କୁଲରେ କରାଯିବ। ଏଥିରେ ପ୍ରଥମ ଶ୍ରେଣୀରୁ 10ମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେବେ। ତ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମର ନାଁ ରହିଛି ସେପ୍ଟେମ୍ବର ମାସ ପାଇଁ ଏକାଗ୍ରତା ବୃଦ୍ଧି। The discussion point along with the guidelines is attached for reference. Guideline ମଧ୍ୟ ଦିଆ ରହିଛି। ତ ଏହି କାର୍ଯ୍ୟକ୍ରମର କ୍ଲିୟର ଫଟୋଗ୍ରାଫକୁ ଡକୁମେଣ୍ଟେସନ୍ ପାଇଁ ଦିଆଯିବ। ତା ସହିତ OSMA ଆପ୍ରେ ମଧ୍ୟ ଏହାକୁ ମନିଟର କରାଯିବ। ଇଏ ରହିଛି topic for the month of September ଏକାଗ୍ରତା ବୃଦ୍ଧି ପାଇଁ। ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।